ସ୍ୱାମୀ ଶ୍ରୀ ଅରବିନ୍ଦ ସେବା ସଂଗଠନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଶିବିର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର ସଭାପତି ଅଜୟ କୁମାର ଜେନାଙ୍କ ପୌରୋହିତ୍ୟରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାନସ ଦେव, ସମ୍ମାନିତ ଅତିଥି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ମୁଖ୍ୟ ବକ୍ତା ଓଷ୍ଟାର ପ୍ରାକ୍ତନ ସମ୍ପାଦକ ଇନ୍ଦୁ ମାଧବ ମହାନ୍ତି, ଅନ୍ୟତମ ଅତିଥି ସ୍ଥାନୀୟ ସରପଞ୍ଚ ଦୁର୍ଗାରାଣୀ ଜେନା, ହେଲ୍ପ ଫର you foundation ସଭାପତି ମାନସ ଧଳ, ଜିଲ୍ଲା ରକ୍ତଦାତା ସଂଘ ସଭାପତି କୋମଲ ଚକ୍ରବର୍ତ୍ତୀ, ଶିକ୍ଷକ ଭବଶଙ୍କର ମଜୁମଦାର, ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟଜିତ ଉପାଧ୍ୟାୟ, ଗୌରୀଶଙ୍କର ଜେନା, ସଂଯୁକ୍ତା ପ୍ରଧାନ, ଗଙ୍ଗାନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ସଂଗଠନର ଉତ୍ତରୋତ୍ତର କାମନା କରିବା ସହ କିପରି ସଂଗଠନ ଆଗକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ ସଂଗଠନର ସମସ୍ତ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ମେଡାଲ ଦେଇ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ଆଗାମୀ ଦିନରେ ସମାଜସେବା, ନେତୃତ୍ୱ ଓ ସମୁଦାୟ ଉନ୍ନୟନ କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସଂଗଠନର ଉପଦେଷ୍ଟା ସୁବାସ ବେହେରା ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା ସମାଜସେବୀ ରବୀନ୍ଦ୍ର କୁମାର ଭଞ୍ଜ କରିଥିବା ବେଳେ ସଂଗଠନର ସମ୍ପାଦିକା ରଞ୍ଜିତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମହାରାଜ, ଯୋଉ ବାର୍ଷିକ ଉତ୍ସବରେ ଯୋଗଦାନ କରୁଛନ୍ତି, କ'ଣ କହିବେ?
ମୁଁ ତ ମା ଶ୍ରୀ ଅରବିନ୍ଦଙ୍କର ନିଜେ ଡିଭୋଟି। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଯେଉଁଠି ବି କୌଣସି ଫଙ୍କସନ୍ ହୁଏ, ମୁଁ ସବୁବେଳେ ଚେଷ୍ଟା କରେ ସେଠି ଆଟେଣ୍ଡ କରିବାକୁ। ତ ମା ଶ୍ରୀ ଅରବିନ୍ଦଙ୍କର ଟିଚିଙ୍ଗସ୍ ହେଉଛି ଗୋଟେ ବହୁତ ହୋଲସମ୍ ଟିଚିଙ୍ଗସ୍। ଯଦିଓ ଆଧ୍ୟାତ୍ମିକତା କହିଲେ ଆଜିର ଯୁବ ସମାଜ ବା ଆଜିର ସମାଜ ଆକୁ ଗୋଟେ ୟୁଜଲେସ୍ ଜିନିଷ ଭାବନ୍ତି, ବଟ୍ ଆମର ଦୈନନ୍ଦିନ ଜୀବନରେ ଯେତେ ବି ଷ୍ଟ୍ରଗଲ୍ ଅଛି, ତାର ସଲ୍ୟୁସନ୍ କେବଳ ଆଧ୍ୟାତ୍ମିକତା ଭିତରେ ଅଛି। ଆଉ ସେଥିରେ ମା ଶ୍ରୀ ଅରବିନ୍ଦଙ୍କର ଟିଚିଙ୍ଗସ୍ ମୋ ପାଇଁ ହିଁ ସବୁଠୁ ବେଶୀ ପ୍ରୟୋଜନ। ତେଣୁ ସେଇଥିପାଇଁ ମୁଁ ଯେଉଁଠି ବି ସ୍କୁଲ ଫଙ୍କସନ୍ ହୁଏ, ଆଟେଣ୍ଡ କରେ।
ଯୋଉ ଆଜି ରକ୍ତଦାନ ହେଲା, ମାଗଣା ଚିକିତ୍ସା ହେଲା, ଏନେଇ କ'ଣ କହିବେ?
ତ କମଲ ଦା ତ ବାଲେଶ୍ୱରରେ ରକ୍ତଦାନ ପାଇଁ ହିଁ ପ୍ରସିଦ୍ଧ। ନିଜେ ତ ଆଉ ବୟସ ସୀମା କ୍ରସ୍ କରିଗଲା ପରଠୁ ଆଉ ରକ୍ତଦାନ କରିପାରୁନାହାନ୍ତି, ମାତ୍ର ସବୁଆଡ଼େ ସେ ଶିବିର ଅର୍ଗାନାଇଜ କରୁଛନ୍ତି। ମୁଁ ମଧ୍ୟ କମଲ ଦାଙ୍କର ପାଖାପାଖି 10ଟାରୁ ଅଧିକା ହେବ ପ୍ରୋଗ୍ରାମରେ ନିଜେ ପ୍ରେଜେଣ୍ଟ ରହିଛି ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ତ ସେଥିପାଇଁ ତ କମଲ ଦା ମାନେ ପ୍ରସିଦ୍ଧ ଆମର ବାଲେଶ୍ୱରରେ ଆଉ ବିଶେଷ କରି ଜଳେଶ୍ୱରରେ।
ଆଜି ଯୋଉ ବାର୍ଷିକ ଉତ୍ସବରେ ଯୋଗଦାନ କରୁଛନ୍ତି, ଚିକିତ୍ସା କରୁଛନ୍ତି, ରକ୍ତଦାନ ଶିବିର ଥିଲା, କ'ଣ କହିବେ ନେଇ?
ଆମର ଏଇ ଯେଉଁ ଶ୍ରୀମା ଅରବିନ୍ଦ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମର ଏଠି ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଥିଲା। ଇଏ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ସେମାନେ ଗୋଟେ ବଢ଼ିଆ କାମ ଆଜି କରିଛନ୍ତି। ପ୍ରଥମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ତାପରେ ହେଲ୍ଥ କ୍ୟାମ୍ପ ବି ଡକ୍ଟର ମଧ୍ୟ ଆସିକି ଫ୍ରିରେ ହେଲ୍ଥ ଚେକଅପ୍ କରୁଛନ୍ତି। ଇଏ ଯେଉଁ ତାଙ୍କର ପ୍ରୟାସ ଏବଂ ଅଭିନବ ପ୍ରୟାସ ଏବଂ ତାକୁ ଯେଉଁ ସମାଜକୁ ଯେଉଁ ଇଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାର ସେ ବାର୍ତ୍ତାର ତାର ଯେଉଁ ଉପାଦେୟ ଜିନିଷ ଇଏ ସମସ୍ତଙ୍କ ପାଖରେ ପହଞ୍ଚିଛି। ସେଇ ଅନୁସାରେ ଯଦି ତାଙ୍କ ସହିତ କିଛି ଯୋଡ଼ି ହେଇ ସମସ୍ତେ ସମାଜସେବା ପ୍ରତି ମନ ବଳେଇବେ, ତାହେଲେ ନିଶ୍ଚିତ ଭାବରେ ସମାଜର କିଛି ଉନ୍ନତି ହେବ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅଜୟ କୁମାର ଜେନା, ଶ୍ରୀମା ଶ୍ରୀ ଅରବିନ୍ଦ ସେବା ସଂଗଠନର ସଭାପତି।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଶ୍ରୀମା ଶ୍ରୀ ଅରବିନ୍ଦ ସେବା ସଂଗଠନ ପକ୍ଷରୁ ଆମ ଶ୍ରୀମା ଶ୍ରୀ ଅରବିନ୍ଦ ସେବା ସଂଗଠନ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ମାନବ ସେବା ହିଁ ମାଧବ ସେବା। ଆଗାମୀ ପିଢ଼ିକୁ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନେ ଆପଣମାନଙ୍କର କର୍ମମୟ ସଂସାରରୁ ସମୟ ବାହାର କରି ମାନବ ସେବାରେ ଉପଲବ୍ଧ କରନ୍ତୁ, ମାନବ ସେବା କରନ୍ତୁ। କଥାରେ ଅଛି, ସନ୍ଥ କବି ଭୀମଭୋଇ ଦାସ କହିଥିଲେ ଗୋଟେ କଥା, ପ୍ରାଣୀ ଦୁଃଖୀଙ୍କ ଆରତ ପ୍ରାଣୀ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଗାମୀ ଦିନରେ ମାନବ ସେବାରେ ସମସ୍ତେ ଲିପ୍ତ ହୁଅନ୍ତୁ। ସମାଜକୁ ଏକ ଦିଗ୍ଦର୍ଶନ ଦେଉଛି, ଆଗାମୀ ପିଢ଼ି ମାନବ ସେବାରେ ଯେମିତି ସମସ୍ତେ ଲିପ୍ତ ହେଇକି ରୁହନ୍ତୁ।
ଯେଉଁ ଆଜି ବ୍ଲଡ ଡୋନେସନ କରୁଛନ୍ତି, ମାଗଣା ସ୍ୱାସ୍ଥ୍ୟ ଶିବିର କରୁଛନ୍ତି, ଏନେଇ କ'ଣ କହିବେ? ମାନେ ଲୋକଙ୍କୁ ବାର୍ତ୍ତା କ'ଣ ଦେବେ?
ଆପଣମାନଙ୍କର ଟୋପାଏ ରକ୍ତ ଗୋଟେ ମଣିଷର ଜୀବନ ବଞ୍ଚାଇ ଦେଇପାରିବ। ସେଥିପାଇଁ ଆମେ ରକ୍ତଦାନ ଶିବିରକୁ ଏଥିରେ ଆୟୋଜିତ କରୁଛୁ। ତା ସହିତ ଯେଉଁମାନେ ଗରିବ ଅସହାୟ ଲୋକମାନେ ଡାକ୍ତର ଦେଖାଇ ପାରୁନାହାନ୍ତି, ତାଙ୍କ ପାଇଁ ଆମେ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରୁଛୁ।
ଏଇଟା ହେଉଛି କନସେନ୍ଟ୍ରେଟେଡ ଆପ୍ରୋଚର ପ୍ରୋବ୍ଲେମ। ମାତ୍ର ଯେତେବେଳେ ପର୍ସପେକ୍ଟିଭ ଭିନ୍ନ ହବ, ସେତେବେଳେ।
ସେତେବେଳେ ବି କମ୍ପାର୍ଟମେଣ୍ଟ ଥିବ, ମାତ୍ର ଦୁଇଟା ନଥିବ, 10-20ଟା ଥିବ। ସେଇ 10-20ଟା କମ୍ପାର୍ଟମେଣ୍ଟ ଭିତରେ ମୁଁ ଗୋଟେ ଲୋକକୁ ରଖିଲି, ତାମାନେ ଏଠି ମୋ ପର୍ସପେକ୍ଟିଭ ଡିଫରେଣ୍ଟ ହେଲା। ଯେତେବେଳେ ଆହୁରି ବ୍ୟାପକତା ହବ, ସେତେବେଳେ ଆମକୁ ଆଉ ମାଇଣ୍ଡରେ କମ୍ପାର୍ଟମେଣ୍ଟାଲାଇଜ କରିବାକୁ ପଡିବ। We can accept each individual, each situation as it is without judging it or without putting our concept on that individual or that situation. ତେଣୁ ସେଇଥିଲାଗି ଡିଫରେଣ୍ଟ ସବଜେକ୍ଟ ପଢିବା ଉଚିତ। ନେକ୍ସଟ, ଗୋଟେ ସବଜେକ୍ଟକୁ ଭିନ୍ନ ପ୍ରକାରରେ ଆପ୍ରୋଚ କରିବା ଉଚିତ। ଭିନ୍ନ ପ୍ରକାରରେ ଆପ୍ରୋଚ କରିବା ଉଚିତ, ସେଇଟା ମୁଁ ଯଦିଓ ସମ୍ପୂର୍ଣ୍ଣ ବୁଝିପାରିନି, ମୁଁ ଭାବୁଛି ବୋଧ ହୁଏ ଆମେ ଯେତେବେଳେ ଗୋଟେ ସବଜେକ୍ଟକୁ ପଢୁଛେ, ମୁଁ ସବୁ ଜାଗାରେ କୁହେ, ଆମେ ତାକୁ ମନେ ରଖିବାକୁ ଚେଷ୍ଟା କରୁଛେ। ଆମେ କେବଳ ତାକୁ ମନେ ରଖିବା, କେବଳ ବୁଝିବା, ତାକୁ ଷ୍ଟୋରିରେ କନଭର୍ଟ କରିବା, ତାକୁ ପୋଏମରେ କନଭର୍ଟ କରିବା, so that that concept will not become a rigid concept.